ଓଡ଼ିଶା।
ସ୍ୱାଧୀନତା ଦିବସ ଉପଲକ୍ଷେ ବୃକ୍ଷରୋପଣ। 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଏକଲ ଅଭିଯାନ ତରଫରୁ ଭବାନୀପାଟଣା ଅଞ୍ଚଳ ଗୋଲାମୁଣ୍ଡା ସଞ୍ଚର ସିନାମାଲ ଏକଲ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ କାର୍ଯ୍ୟକର୍ତ୍ତା ଭବାନୀପାଟଣା ଅଞ୍ଚଳ ସମ୍ପାଦକ ଶ୍ରୀ ରାଜେଶ କୁମାର ଅଗ୍ରୱାଲ, ଗୋଲାମୁଣ୍ଡା ସଞ୍ଚ ସଭାପତି ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ, ଅଞ୍ଚଳ ଗତିବିଧି ପ୍ରମୁଖ ଶ୍ରୀଯୁକ୍ତ ସୁରେନ୍ଦ୍ର ରାଉତ, ଗୋଲାମୁଣ୍ଡା ସଞ୍ଚ ପ୍ରମୁଖ ଧନୁଜ ବନ୍ଦିଛୁର, ସିନାମାଲ ଏକଲ ବିଦ୍ୟାଳୟର ଆଚାର୍ଯ୍ୟ ସୁଶ୍ରୀ ମୀନାକ୍ଷୀ ବାଗ ଓ ଗ୍ରାମ ସମିତି ଶ୍ରୀ ନରେଶ ବାଗଙ୍କ ଉପସ୍ଥିତିରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡିରୁ ବ୍ରହ୍ମପ୍ରସାଦ କାନଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।